ବ୍ରଜପାତ ନେଲା ଗୋଟିଏ ପରିବାରର ଦୁଇ ଜୀବନ, ଦୁଇ ଗୁରୁତର ସଦର ହସ୍ପିଟାଲରେ ଭର୍ତ୍ତି। ବ୍ରଜପାତ ନେଲା ଗୋଟିଏ ପରିବାରର ଦୁଇ ଜୀବନ। ଘଟଣାସ୍ଥଳରେ ବାପା ମାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଏବଂ ବୋହୂ ଗୁରୁତର ହୋଇ ବିଷମକଟ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ବିଷମକଟ ବ୍ଲକ କାଲିପଙ୍ଗା ଗ୍ରାମଠାରେ। ଆଜି ଅପରାହ୍ନ 3 ଘଣ୍ଟା ସମୟରେ ଏମାନେ ଜମିରେ କୁଲି କାମ କରୁଥିବା ସମୟରେ ହଠାତ୍ କଳା ବାଦଲ ସହ ଘଡ଼ଘଡ଼ି ଏବଂ ବିଜୁଳି ବର୍ଷା ହୋଇଥିଲା। ଏହି ଚାରିଜଣ ଜମିରେ କାମ କରୁଥିବା ସମୟରେ ବିଜୁଳି ଘଡ଼ଘଡ଼ି ଦ୍ୱାରା ବାପା ବୁର୍ସା ମିନିଆକା ଏବଂ ତାଙ୍କ ସ୍ତ୍ରୀ ରାମୀ ମିନିଆକାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ମାଲା ମିନିଆକା ଏବଂ ତାଙ୍କ ସ୍ତ୍ରୀ କସ୍ତୁରୀ ମିନିଆକା ଗୁରୁତର ହେବାରୁ ତାଙ୍କୁ ବିଷମକଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସକୁ ଗ୍ରାମବାସୀ ଖବର ଦେବା ପରେ ମଧ୍ୟ ପୋଲିସ ପହଞ୍ଚିନଥିବା ପ୍ରାପ୍ତ ଖବରରୁ ପ୍ରକାଶ।
ହେଉଛି ରାଉତ ମିଣିଆକା, ଗ୍ରାମ ରେଣ୍ଡିଗୁଡ଼ା। ଆଉ ଏମାନେ ଯୋଉ ଚାଷ କରିକିରି କୁଲି କାମ କରିବା ପାଇଁ ଏଠିକି ଆସିଥିଲେ ପାହାଡ଼ରେ, ଏମାନେ ଯୋଉ ବଜ୍ରପାତ ଯେମିତିକି ମାରିଦେଲା, 2ଟା 50 ମିନିଟ୍ ଏମିତି ହବ, ସେ ଟାଇମରେ ବଜ୍ରପାତ ମାରିଦେଲା ଚାରି ଲୋକକୁ। ଚାରି ଲୋକ ଭିତରେ ଆଉ ବୋଉ ଆଉ ପୁଅକୁ ନେଇଛନ୍ତି ହସ୍ପିଟାଲ, ମାନେ ବିଷମ କଟକ। ଆଉ ଦୁଇଟା ପୋର୍ଟରେ ମରିଯାଇଛନ୍ତି, ବଜ୍ରପାତ ମାରିଦେଇଛି। ତାର ମାଇକିନା ନାଁ ହେଉଛି, ତାର ଅଣ୍ଡରା ନାଁ ହେଉଛି ବୁର୍ସା ମିଣିଆକା, ଆଉ ତାର ମାଇକିନା ହେଉଛି ରାମୀ ମିଣିଆକା, ଆଉ ସିଏ ପୁଅର ନାଁ ହେଉଛି କାସ୍ତୁରା ମିଣିଆକା ଆଉ ମାଲା ମିଣିଆକା, କାଳିପଙ୍ଗା।
ଏ ବିଷୟରେ ତମେ ପୋଲିସକୁ ଇନଫର୍ମ କଲ କି?
ପୋଲିସକୁ ତ ଜଣା ହେଇଛି। ସେ ପୋଲିସ କଣ କରୁଛନ୍ତି, ଆସୁଛି କି ନାହିଁ, ଆମେ ତ ସେଟା କିଛି କହିପାରିବୁ ନାହିଁ। ସେମାନଙ୍କୁ ପୋଲିସକୁ ଇନଫର୍ମେସନ ସାଙ୍ଗେ ସାଙ୍ଗେ କରାହେଇଛି। ଆଉ ତହସିଲଦାରକୁ ତ ଏବେ ବାରମ୍ବାର ଫୋନ ଲଗାହଉଛି, କଣ ସୁଇଚ୍ ଅଫ୍ କଣ ଦେଖାଉଛି ବୋଲିକି ଏବେ କଥା ହଉଥିଲେ ଏମିତି।
ରାୟଗଡ଼ା ବିଷମକଟରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।